ଝୁଣ୍ଟିଲା ପାଦ ମୁଁ ତୁ ଶେଷ ଠିକଣା। ମୋ ନାଁ ଜ୍ୟୋତ୍ସ୍ନାରାଣୀ କୁଅଁର ଆଉ ମୁଁ ଭଦ୍ରକରୁ। ମୁଁ ଏବେ BLLB first year student. ଏତେ ବଡ଼ ପ୍ଲାଟଫର୍ମ, ବହୁତ ଖୁସି ଅଛି। ଖୁସି ଅଛି ଏଠିକୁ ଆସିପାରିଛି ତ ପରଫର୍ମ କରିପାରୁଛି। That's a great opportunity for us, so I am very happy for that. ତାକୁ ନେଇ ଯାହା ବି ଦେବେ କରିବା ପାଇଁ ଦେବେ ଟାସ୍କ, ତାକୁ ମୁଁ କରିବା ପାଇଁ ଟ୍ରାଏ କରିବି। ସମସ୍ତଙ୍କୁ ରଜର ରାଜା ବି ଯିଏ ବସିଛନ୍ତି, ମୁଁ ରଜର ରାଣୀ ହେଇକି ତାଙ୍କୁ ସବୁ ସଲ୍ଭ କରିବା ପାଇଁ ପ୍ରୋବ୍ଲେମକୁ, ତାଙ୍କୁ ଖୁସି କରିବା ପାଇଁ ଟ୍ରାଏ କରିବି। ତ ତାଙ୍କୁ ମୋ ଟାସ୍କ ଦ୍ୱାରା ତାଙ୍କୁ ଖୁସି କରିପାରିବି ଯେମିତି।
ରଜ ବିଷୟରେ କିଛି ଜାଣିଛନ୍ତି?
ହଁ, ରଜ।
କହିଲେ।
ରଜ ଆଷାଢ଼ ଜ୍ୟେଷ୍ଠ ମାସ ଶେଷାର୍ଦ୍ଧ, ଆଷାଢ଼ ମାସ ପ୍ରାରମ୍ଭରେ ପଡ଼େ ରଜ ପଡ଼େ। ରଜ 3 ଦିନ। ପ୍ରଥମ ଦିନକୁ ପହିଲି ରଜ ଆଉ ସେକେଣ୍ଡ ଦିନକୁ ରଜ ସଂକ୍ରାନ୍ତି, ଥାର୍ଡ଼ ଦିନକୁ ଭୂମି ଦହନ ଆଉ ତା ପରଦିନ ବସୁମତୀ ସ୍ନାନ କୁହାଯାଏ। ଭଲ ଲାଗେ, ମିଠା ପାନ ଖାଆଯାଏ, ରଜ ପାନ ବି ତାକୁ କୁହାଯାଏ। ଆସେ, ସବୁଥିରୁ ଟିକେ ଟିକେ ଆସେ, ତ ମୋତେ ଆସିଯାଏ ସବୁକିଛି। ତ ମୋତେ ଭଲ ଲାଗେ ସିଙ୍ଗିଂ, ଡ୍ୟାନ୍ସ, ମଡ଼େଲିଂ ବି ମୁଁ କରିପାରେ, ପୋଏଟ୍ରି ରାଇଟିଂ ବି ମୁଁ କରିପାରେ। କଲେଜରେ ଏମିତି ଗୀତ ଗାଏନି, ବାକି ମୁଁ ପର୍ସନାଲି ଗାଇପାରେ। ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ ତୁ ଶେଷ ଠିକଣା, ମୁଁ ରୋଗୀ ତୁ ମୋ ରୋଗ, ମୁଁ ଭୋଗୀ ତୁ ମୋ ଭୋଗ। ବ୍ରହ୍ମପୁରର ପାମ୍ପଡ଼ ଆଚାର, ପାମ୍ପଡ଼ ବଡ଼ି।